ଥମୁନି କୁମ୍ଭୀର ଆତଙ୍କ, ଚିନ୍ତାରେ ଉପକୂଳ ଲୋକେ। ବନ ବିଭାଗ କୁମ୍ଭୀରକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ। କୁକୁଡ଼ା ମାଂସ ଧରି ଖୋଜିବାକୁ ଲାଗିଛି ବନ ବିଭାଗ। ହେଲେ କୁମ୍ଭୀର ଆସିବାର କାରଣ କ'ଣ ଏଯାବତ୍ ସରକାରୀ ସ୍ତରରେ କିମ୍ବା ବନ ବିଭାଗ ପକ୍ଷରୁ ଦିଆଯାଉନାହିଁ ସ୍ପଷ୍ଟୀକରଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଇ ବ୍ରାହ୍ମଣୀର ଶାଖା ନଦୀ କେଲୁଅ ବହି ଯାଉଥିବା ବେଳେ କୋତପୁର ଓ ଭଗବାନପୁରଠାରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ନଦୀମାନଙ୍କରେ କୁମ୍ଭୀର କେଉଁଠାରେ ଲୋକମାନଙ୍କୁ ଖାଇଦେଲାଣି ତ କେଉଁଠି ଆକ୍ରମଣ କଲାଣି। ସାଧାରଣତଃ ନଦୀ କୂଳରେ ବସବାସ କରୁଥିବା ଲୋକେ ନଦୀରେ ଶୌଚ କରିବା ସହିତ ଗାଈଗୋରୁମାନେ ନଦୀ କୂଳରେ ବୁଲାବୁଲି କରନ୍ତି। ସାଧାରଣ ଲୋକେ ନଦୀ ଉପରେ ନିର୍ଭରଶୀଳ। ବନ ବିଭାଗ କୁମ୍ଭୀରମାନଙ୍କୁ ନ ଧରିବା ସାଧାରଣରେ ଅନେକ ପ୍ରଶ୍ନ ଉଠାଉଛି। କୁମ୍ଭୀରମାନଙ୍କର ପ୍ରଜନନ ସମୟ ହୋଇଥିବାରୁ ଖାଦ୍ୟ ଅଭାବ ବା ଉପଯୁକ୍ତ ଯତ୍ନ ଅଭାବରୁ ତାରବାଡ଼ ଅତିକ୍ରମ କରି ନଦୀକୁ ଆସୁଥିବାର ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ତାର ଜାଲିର ରକ୍ଷଣାବେକ୍ଷଣ ଅଭାବରୁ ଏମିତି ହେଉଛି ବୋଲି ଶୁଣିବାକୁ ମିଳୁଛି। ଏଦିଗରେ ରାଜ୍ୟ ସରକାର ଦୃଷ୍ଟି ନଦେଲେ ଲୋକଙ୍କ ଆକ୍ରୋଶର ଶିକାର କୁମ୍ଭୀର ହେବାର ଅନେକ ଜାଗାରେ ଦେଖିବାକୁ ମିଳୁଛି। ଆଗାମୀ ଦିନରେ କୁମ୍ଭୀରମାନଙ୍କର ବଂଶ ରକ୍ଷା ପାଇଁ ସରକାର ଧ୍ୟାନ ନଦେଲେ ଦିନକୁ ଦିନ କୁମ୍ଭୀର ସଂଖ୍ୟା କମିଯିବାର ଦେଖିବାକୁ ମିଳିବ।
ମୁଁ ବିଜୟ କୁମାର ସାହୁ, ସାନ ନହନଗରା ମମଦାବାଦ ଗ୍ରାମର।
ଆଜି ଯେଉଁ କୁମ୍ଭୀର ଉଠିଛି ଯେଉଁ କେଲୁଅ ନଦୀର, କ'ଣ କହିବେ ସେ ବିଷୟରେ? କେମିତି ଦେଖିଲେ କ'ଣ?
ଆମର ଏଇ ଯେଉଁ କେଲୁଅ ନଦୀର କୂଳରେ ପଥର ସ୍ପର ଏବଂ ତଣ୍ଡିବୁଦା, ସେଠି ଗହଳି, ସେଠି ସେ ବାରମ୍ବାର ଉଠିଲା, ଲୋକମାନେ ଭୟଭୀତ ହେଇଯାଇଛନ୍ତି। ବହୁତ ଆତଙ୍କ ସୃଷ୍ଟି କରିଛି। ବହୁତ ବଡ଼ କୁମ୍ଭୀରଟିଏ, 10 ଫୁଟ ଲମ୍ବ ହେବ। ସମସ୍ତେ ଆତଙ୍କିତରେ ଅଛନ୍ତି। ଆପଣ ଆର କିଛି ପ୍ରତିକାର କରନ୍ତୁ।
ଯେଉଁ ବର୍ତ୍ତମାନ ପ୍ରଶାସନ ଏଠି ଆସିଲାଣି ନା ଆସିନାହାନ୍ତି କିଛି?
ନା, କେହି ଆସିନାହାନ୍ତି।
ବନ ବିଭାଗ ଆସିଛି ନା କିଛି ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ
ନାଇଁ, ହଁ, ଡାକବାଜି ଯନ୍ତ୍ର ଆଗରୁ ପ୍ରଚାର କରିଥିଲା, ଆଉ କିଛି କେହି ଆସିନାହାନ୍ତି।
ଓ କେଲୁଅ ନଦୀ ଲୋକ ଏଠି ସଦାବେଳେ ଗାଧୁଆ ପାଧା କରିବା ଯୋଉ ଗାଈ ଗୋରୁ
ହଁ, ଗାଧୁଆ ପାଧୁଆ, ତାପରେ ଗାଈ ଗୋରୁ ଚରୁଛନ୍ତି, ଛେଳି ମେଣ୍ଢା, ସେମାନେ ସମସ୍ତେ ଏଠି ଭୟ ଭିତରେ ଅଛନ୍ତି। ଆମ ଗ୍ରାମବାସୀ ବୃନ୍ଦ ନଦୀରେ ଅଭ୍ୟାସ ଗାଧେଇବା, ଆଉ କେହି ଭୟରେ ଆସୁନାହାନ୍ତି।
ମୋ ନାଁ ସୁନୀଲ କୁମାର ସାମଲ, ଘର ରମାପୁର।
କାଲି ଯେଉଁ କେଲୁଅ ନଦୀରେ କୁମ୍ଭୀର ଆତଙ୍କ ସୃଷ୍ଟି କରିଥିଲା, କ'ଣ କହିବେ ଏ ବିଷୟରେ?
କାଲି ନୁହେଁ, ଏମିତି ଅନେକ ଥର କେଲୁଅ ନଦୀରେ କୁମ୍ଭୀର ବାହାରିବାର ଆମେ ଦେଖିଲୁଣୁ। କେଲୁଅ ନଦୀରେ କମ୍ ସେ କମ୍ ଆପଣ ତାଳୁଆଠୁ ଆରମ୍ଭ କରିକି, ଭଗବାନପୁରଠୁ ଆରମ୍ଭ କରିକି ଜାରକା ପର୍ଯ୍ୟନ୍ତ ଲୋକ କୁମ୍ଭୀର ଦେଖିଲେଣି ନଦୀ ବନ୍ଧ ନଦୀରେ। ତ ଅନେକ ବାର କୁମ୍ଭୀର କେଉଁ ଗାଈ ଟାଣି ନେଇଯିବା, କେଉଁ ଛେଳି ଟାଣି ନେଇଯିବା, ଏମିତି ଅନେକ ପ୍ରକାର କାମ କରୁଛନ୍ତି କି କୁମ୍ଭୀର ଡରରେ କେହି ନଦୀକୁ ଆଉ ଶୌଚ ହେବାକୁ, ଗାଧୋଇବା ପାଇଁ ଆସୁନାହାନ୍ତି। କୁମ୍ଭୀର ଏମିତି ଆତଙ୍କ ସୃଷ୍ଟି କରିଛି କି ଲୋକମାନେ ସମ୍ପୂର୍ଣ୍ଣ ରୂପେ ଭୟଭୀତ। ଆଉ ଲୋକମାନେ ଏବେ ଆକ୍ରୋଶମୂଳ ଭାବରେ ଯଦି ବନ ବିଭାଗ ଏହାର କିଛି ପଦକ୍ଷେପ ନ ନିଏ, ବନ ବିଭାଗ ଏହାର କିଛି ଆକ୍ସନ୍ ନ ନିଏ, ତାହେଲେ ଲୋକମାନେ ଆକ୍ରୋଶମୂଳ ଭାବେ କୁମ୍ଭୀରକୁ ତେଣ୍ଟା ମାଧ୍ୟମରେ ମାରିବା ପାଇଁ ଯୋଜନା କରିଛନ୍ତି। ଆଉ ବହୁତ ଲୋକ ଏକଜୁଟ ହେଇକି ନଦୀ କୂଳରେ ରହୁଛନ୍ତି, କାହିଁକିନା ତାଙ୍କ ଛେଳି, ଗାଈ ଗୋରୁ, ମେଣ୍ଢାକୁ ଟାଣି ନେଇଯାଉଛି। ତ ଲୋକମାନଙ୍କର ସଚେତନତା କାରଣରୁ ବନ ବିଭାଗ ଏହା ପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ଆଉ
ବନ ବିଭାଗ ଆସି କିଛି ତଦାରଖ କଲେଣି ନା କରିନାହାନ୍ତି?
ବନ ବିଭାଗ ଆସିକି କିଛି ତଦାରଖ କରିନାହାନ୍ତି। ଖାଲି ଥରେ ଆମେ ଶୁଣିଛୁ, ଖାଲି ଗୋଟେ ଗାଡ଼ି ବୁଲେଇକି ଲୋକଙ୍କୁ ସଚେତନ କରାଉଥିଲେ କି ନଦୀ କୂଳକୁ କେହି ନ ଯିବା ପାଇଁ, କାହିଁକିନା ଯିଏକି ଆମର ସମସ୍ତେ ନଦୀର ବାସିନ୍ଦା, ନଦୀ କୂଳର ବାସିନ୍ଦା, ତ ନଦୀ କୂଳକୁ ନିହାତି ରାତି ପାଇଲେ ସମସ୍ତେ ପିଲାଠୁ ଛୁଆଠୁ ବୁଢ଼ା ଯାକେ ସମସ୍ତେ ନଦୀ ଉପରେ ନିର୍ଭର କରନ୍ତି। ତ ନଦୀ ତୁଠକୁ ଆସନ୍ତି। ତ ସମସ୍ତେ ଆକ୍ରୋଶପୂର୍ଣ୍ଣ ଭାବରେ ଡରିକି ଅଛନ୍ତି। ତ ବନ ବିଭାଗ ଆ ପାଇଁ ଦୃଢ଼ ଆକ୍ସନ୍ ନେବା ନିହାତି ଆବଶ୍ୟକ।
କୁମ୍ଭୀର ଜଳଚର ହେଲେ ବି ସରକାର ଓ ବନ ବିଭାଗଙ୍କର କୁମ୍ଭୀରଙ୍କ ରକ୍ଷଣାବେକ୍ଷଣ ପାଇଁ ରହିଛି ନିୟମ। ବାସ୍ତବିକ ରାଜନୀତି ଓ ପ୍ରଶାସନିକ ଗୋଲକ ବ୍ୟବସ୍ଥାରେ ଲୋକେମାନେ କେବେ ଆଶ୍ୱସ୍ତି ପାଉଛନ୍ତି ଦେଖିବାକୁ ବାକି ରହିଲା। ଯାଜପୁରରୁ ଦିବ୍ୟଜ୍ୟୋତି ସାମଲଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।